ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଞ୍ଜ ବାରପାହାଡ଼ ଜଙ୍ଗଲ ଡୁମେରଖୋଲଠାରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି। ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ହାତୀର ବୟସ ଦେଢ଼ ବର୍ଷ ହେବ ବୋଲି ଜଙ୍ଗଲ ବିଭାଗ ସୂଚନା ଦେଇଛି। କିଛି ଦିନ ହେଲା ବାରପାହାଡ଼ ଜଙ୍ଗଲରେ ହାତୀ ପଲ ରହିଆସୁଥିଲେ। ହେଲେ ସେଥିମଧ୍ୟରୁ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ଯାଇ ହାତୀର ଗଳିତ ମୃତଦେହକୁ ବ୍ୟବଚ୍ଛେଦ କରି ହାତୀକୁ ପୋତି ଦେଇଛନ୍ତି। ଅତ୍ୟଧିକ ଶୀତ କିମ୍ବା କୃମି ଜନିତ ରୋଗରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି ବୋଲି ବନ ବିଭାଗ ସୂଚନା ଦେଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।